କିନ୍ତୁ ଆମର ତ ପୁଣି ଲୋକଲଜ୍ଜା ଅଛି। ତା ବୋଲି ଆପଣମାନେ ମତେ କଥାରେ କଥାରେ କଳଙ୍କିନୀ ସଜେଇ ଦେବେ?
ଓହୋ, ଏତେ ଯୁକ୍ତି ତର୍କରୁ କଣ ମିଳିବ? ଆମର ଶେଷ କଥା, ଆମେ ତତେ ଆଉ ବୋହୂ ଭାବରେ ଗ୍ରହଣ କରିପାରିବୁନି। ତୁ ତୋ ବାଟରେ ଚାଲିଯା।
ଠିକ ଅଛି, ଯଦି ଆପଣମାନଙ୍କର ଏଇଟା ଶେଷ କଥା, ତାହେଲେ ଦୟାକରି ଟିକେ ରୋହନକୁ ଡାକିଦିଅନ୍ତୁ।
ତାକୁ ପୁଣି କଣ ପାଇଁ ଡାକିବୁ?
ଆପଣମାନେ ସିନା ମତେ ବୋହୂ ଭାବରେ ଗ୍ରହଣ କରିବେ, ହେଲେ ମୁଁ ତ ତାଙ୍କର ପତ୍ନୀ ନା। ସେ ଯଦି ମତେ ପତ୍ନୀ ଭାବରେ ଗ୍ରହଣ ନ କରନ୍ତି, ଗୋଟେ ଚୁପଚାପ ମଧ୍ୟ ଚାଲିଯିବି। ଦୟାକରି ଟିକେ ରୋହନକୁ ଡାକିଦିଅନ୍ତୁ। ଏଇ, କଣ କହିଲେ? ରୋହନକୁ ଡାକିଦେବେ? ଘର ଭିତରକୁ ଯାଇ ମୋ ପୁଅକୁ ଆମ ବିଷୟରେ ଉସ୍କେଇବ। ବାହାର ଯା ଘରୁ, ବାହାର ଯା, ବାହାର ଯା ଘରୁ।
ରହିଯା ବୋଉ।
ଏ ରୋହନ!
ଆଉ ରମା, ତାକୁ ଆଉ ମାରନି। ମରିଯାଇଥିବା ମଣିଷଟାକୁ ହାତ ଉଠେଇ ମାରିଲେ ତାର ତ କିଛି କ୍ଷତି, ବରଂ ହାତ ଉଠେଇ ମାରିଥିବା ମଣିଷଟା ଦେହରେ ଛୁଆଁ। ବାସ୍ ରାଧେ, ବାସ୍। ମୁଁ ସିନା ଆଜି କିଛି ଦେଖିପାରୁନି, ହେଲେ ଅନୁଭବ କରିପାରୁଛି ତୁମ ହୃଦୟର ଆକୁଳତା, ଅନୁଭବ କରିପାରୁଛି ତୁମ ଦରଦୀ ମନ ତଳେ ଛପି ରହିଥିବା ଆକୁଳତା। ଆହୁରି ବି ଅନୁଭବ କରିପାରୁଛି ମୋ ଆତ୍ମୀୟ ସ୍ୱଜନ ମାନଙ୍କ ଦ୍ୱାରା କଠୋର ଶବ୍ଦ ମାନଙ୍କର ପ୍ରୟୋଗରେ ତୁମେ କୋଉ ଭଳି ହେଇଯାଇଛ।
ତମେ ଶୁଣିଲନି ବାପା ବୋଉ କଣ କହୁଛନ୍ତି? ତମେ ଶୁଣି ପାରିଲନି?
ଶୁଣିଛି, ସବୁ ମୁଁ ଶୁଣି ସାରିଛି। ରମା ଠାରୁ ତୁମ ଆସିବା ଖବର ପାଇ ଚେଷ୍ଟା କରିବି ମୁଁ ତୁମ ପାଖରେ ପହଞ୍ଚିବା। ତା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ମାନ ସମ୍ମାନର ମହାସମର। ଶୁଣିବାକୁ ପାଇଥିଲି ଗୋଟିଏ ମାସ ଅଜ୍ଞାତ ବାସରେ ତୁମ ଚରିତ୍ରର ଇଜ୍ଜତର କଳୁଷିତ। ଅପେକ୍ଷା କରିଥିଲି ଫଳାଫଳ। ଉଭୟଙ୍କ ତରଫରୁ ଶେଷ ଟିପ୍ପଣୀ ଶୁଣି ସାରିବା ପରେ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ
ତାମାନେ କଣ ତୁ ଆମ ନିଷ୍ପତ୍ତିକୁ ବିରୋଧ କରୁଛୁ?
ଅନ୍ୟକୁ ଭରସା କରି ଅନ୍ୟର ସାହାରାରେ ବାକି ଜୀବନ କଟେଇ ଦେବା ପାଇଁ ସ୍ୱୟଂ ଭଗବାନ ନିଷ୍ପତ୍ତି ନେଇସାରିଥିବା ବେଳେ ପ୍ରତିବାଦ କରିବାର କ୍ଷମତା ଖାଲି ପୁନର୍ବିଚାର ପାଇଁ ଅନୁରୋଧ କରିପାରୁଛି।
ହେଲେ ଥରେ ଯେ ଆମ ପାଇଁ ଦୁର୍ଗନ୍ଧ ପାଲଟି ଯାଇଛି, ପୁନର୍ବିଚାର କଲେ ସେ କଣ ଆମ ପାଇଁ ମହମ ହୋଇ ବାସି ଉଠିବ?
ଇଜ୍ଜତ ହରେଇଥିବା କୌଣସି ନାରୀ ପୁନର୍ବିଚାର କଲେ ସେ କଣ ସତୀ ସାବିତ୍ରୀ ହେଇଯିବ?
ନାଇଁ, ମୁଁ ଖାଲି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି।
କୋଉ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛୁ? ତୋରି ନିଜ ଆଖିରେ ଗୁଣ୍ଡାମାନେ ତାକୁ ଅପହରଣ କରିନେଲେ। ଏତେ ସବୁ ଘଟଣା ଜାଣି ସାରିବା ପରେ ଆଉ କଣ ସତଟା ବାକି ରହିଲା ଯେ ତୁ ଜାଣିବାକୁ ଚାହୁଁଛୁ?
ତମେ ଯଦି ଦେଖିପାରିଥାନ୍ତ, ତାହେଲେ ଏଇଟାର ବେଶଭୂଷା ଦେଖି ତମେ ଠିକ ଜାଣିପାରିଥାନ୍ତ। ସିଏ ଖାଲି ଥରେ ନୁହଁ, ବାରମ୍ବାର ବଳାତ୍କାର ଶିକାର ହେଇଛି।
ହେ ଭଗବାନ, ଇଏ କଣ ମୋର ସେଇ ଶାଶୁଘର ଯୋଉଠି ଝିଅଟିଏ ମନରେ ଅନେକ ସ୍ୱପ୍ନ ଧରି ବାହା ହେଇ ଶାଶୁଘରକୁ ଆସିଥାଏ? ଇଏ କଣ ମୋର ସେଇ ଶାଶୁଘର ରୂପୀ ପବିତ୍ର ମନ୍ଦିର ଯୋଉଠି ସ୍ନେହ ମମତାକୁ ଜାବୁଡ଼ି ଧରି ସମ୍ପର୍କର ପୂଜା ଥାଳି ବଢାଯାଏ? ନା, ଏ କଥା ସେ ଭୁଲ ଠିକଣାରେ ପହଞ୍ଚି ଯାଇଛି।
ଯଦି ଜାଣିପାରୁଛ, ତାହେଲେ ଏଠି ପାଦ ଉଠେଇ ଠିକ ଠିକଣା ଚାଲିଯାଉନ କାହିଁକି? କାହିଁକି ଏଠି ଠିଆ ହେଇ ଗୋଟେ ଫାର୍ସ ଲଗେଇଛ?
ଦେଖୁଛୁ ଭଉଣୀ।
ମୁଁ ଆସିବା ବେଳଠାରୁ ତମେ ମତେ ଏ ଘରୁ ବାହାର କରିଦେବା ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଛ। କାହିଁକି? କଣ ପାଇଁ? ଜଣେ ନାରୀ ହେଇ ଆଉ ଜଣେ ନାରୀର ମନକୁ ଏମିତି ବିଷାକ୍ତ କଥା କହି କାହିଁକି ଆଘାତ ଦେଇ ଚାଲିଛ? କଣ ତମ ଉଦ୍ଦେଶ୍ୟ?
ଅନ୍ୟ କାହାର ଉଦ୍ଦେଶ୍ୟ ଜାଣିବା ପୂର୍ବରୁ ସର୍ବପ୍ରଥମେ ତୁମର ମୋ ଉଦ୍ଦେଶ୍ୟ ଜାଣିନେବା ଉଚିତ।
କି ଉଦ୍ଦେଶ୍ୟ ରୋହନ? କି ଉଦ୍ଦେଶ୍ୟ?
ଏ ଘଟଣାର ସତ୍ୟାସତ୍ୟ ପାଇଁ ତୁମକୁ ଗୋଟେ ମେଡିକାଲ ଟେଷ୍ଟ ଦେବାକୁ ପଡ଼ିବ। ଯଦି ମେଡିକାଲ ରିପୋର୍ଟ କହେ ତୁମ ଉପରେ କୌଣସି ଶାରୀରିକ ବ୍ୟଭିଚାର ହେଇନି, ତାହେଲେ?
ତାହେଲେ?